ନମସ୍କାର, ହାତକଡ଼ର ଆଉ ଏକ ନୂଆ ଏପିସୋଡକୁ ସ୍ୱାଗତ କରୁଛି ମୁଁ ରାଜେଶ ସାମନ୍ତରାୟ। ଏଥର ଏପିସୋଡରେ ଦେଖିବା ଏମିତି ଜଣେ ସ୍ୱାମୀର କାହାଣୀ, ଯିଏ ନିଜ ସ୍ତ୍ରୀକୁ ନ୍ୟାୟ ଦେବା ପାଇଁ କିଛି ବି କରିବାକୁ ପ୍ରସ୍ତୁତ ଥିଲା। ତା ସ୍ତ୍ରୀ ପାଇଁ ସେ ଥିଲା ଦେବତା। ଏଥିପାଇଁ ସେ ନିଜ ସାଙ୍ଗକୁ ବି ହତ୍ୟା କରିଥିଲା, ଆଉ ତାପରେ ସେ ଶବ ଲୁଚାଇବା ପାଇଁ ଚେଷ୍ଟା କରିଥିଲା, ଆଉ ସେ ସବୁ କିଛି କରିଥିଲା ତାର ସ୍ତ୍ରୀ ପାଇଁ। ମାଟି ତଳେ ଶବ, ଗୋଟିଏ ବଳାତ୍କାରୀର ଶବ। କାହାକୁ ହୋଇଛି ବଳାତ୍କାର, କିଏ କରିଛି ହତ୍ୟା, ଆଉ କିଏ ନେଇଛି ବଳାତ୍କାରର ପ୍ରତିଶୋଧ? ଦେଖନ୍ତୁ ସ୍ତ୍ରୀ ପାଇଁ। ସେ ଥିଲା ସ୍ୱାମୀ, ଇହକାଳ ପରକାଳର ଦେବତା। ନିଜ ସ୍ତ୍ରୀକୁ ସେ ଅତି ଭଲ ପାଉଥିଲା। ଗରିବ ହେଲେ ବି ତା ପାଇଁ ସେ କିଛି କରିବା ପାଇଁ ରାଜି ଥିଲା। ଏମିତି ଏକ ସ୍ୱାମୀ ରହୁଥିଲା ବଡ଼ବିଲ ଅଞ୍ଚଳରେ। ଜଙ୍ଗଲ ରାସ୍ତା, ତା ମଝିରେ ଏକ ଖାଲି ସ୍ଥାନ। ସେହି ସ୍ଥାନକୁ ଖୋଳାଯାଉଛି ଓ ବାହାର କରାଯାଉଛି ଶବ। ନଷ୍ଟ ହୋଇଯାଇଥିବା ଗୋଟିଏ ଶବକୁ ବାହାର କରାଯାଉଛି। ପାଖରେ ଅଛି ପୋଲିସ, ତହସିଲଦାର ଓ କିଛି ଗାଁ ଲୋକ। ଖାଲି ସେତିକି ନୁହେଁ, ମୃତ ବ୍ୟକ୍ତିର ସମ୍ପର୍କୀୟ ବି ଅଛନ୍ତି ତା ନିକଟରେ। କାନ୍ଦ ବୋବାଳି ପଡ଼ିଛି। ହେଲେ କ'ଣ ହୋଇଛି ଏହି ଲୋକର? କିଏ ସେ ହତ୍ୟା କରି ପୋତି ଦେଇଛି ଏହିଠାରେ? କିଏ ତାକୁ ହତ୍ୟା କରିଛି ଆଉ ହତ୍ୟାର କାରଣ କ'ଣ? ଏ ସ୍ଥାନ ହେଉଛି କେନ୍ଦୁଝର ଜିଲ୍ଲା ବାମେବାରୀ ଥାନା ଅଧୀନ କାଶିଆ ଗାଁ। ତାରିଖ 2 ଫେବୃଆରୀ 2012। ବାମେବାରୀ ପୋଲିସ ଥାନାରେ ପହଞ୍ଚିଥିଲେ ଜଣେ ଯୁବକ, ଯାହାଙ୍କ ନାମ ଥିଲା ପୁରୁଷୋତ୍ତମ ମୁଣ୍ଡା। ଆଉ ଥାନାରେ ଅଭିଯୋଗ କରିଥିଲେ ଯେ ତାଙ୍କ ଶ୍ୱଶୁର ଘରକୁ ଫେରି ନାହାନ୍ତି, ପ୍ରାୟ 4 ଦିନ ଧରି ନିଖୋଜ ଅଛନ୍ତି, ତାଙ୍କର କୌଣସି ପତ୍ତା ମିଳୁନାହିଁ। ଏହାର ପ୍ରାଥମିକ ତଦନ୍ତ କରି ପୋଲିସ ଜଣେ ଲୋକକୁ ଥାନାରେ ଅଟକ ରଖିଥିଲା ଆଉ ପଚରା ଉଚରା କରିଥିଲା। ଏହାପରେ ସବୁ ସତ ଘଟଣା ପଦାକୁ ଆସିଥିଲା। ଏକ ମିସିଂ ରିପୋର୍ଟ ପାଇବା ପରେ ବାମେବାରୀ ପୋଲିସ ପହଞ୍ଚିଥିଲା କାଶିଆ ଗାଁ ନିକଟ ଏହି ଜଙ୍ଗଲରେ। ସାଙ୍ଗରେ ଥିଲା ଅଟକ ଲୋକ। ଆଉ ସେ ପୋଲିସ ଆଗରେ କହିଥିଲା ଯେ ସେ ଜଣଙ୍କୁ ହତ୍ୟା କରି ଏହି ଜଙ୍ଗଲ ରାସ୍ତାରେ ପୋତି ଦେଇଛି। କିନ୍ତୁ କିଏ ଏହି ହତ୍ୟାକାରୀ? ନୀଳ ସାର୍ଟ ପିନ୍ଧିଥିବା ଏହି ଲୋକ ହେଉଛି ହତ୍ୟାକାରୀ। ହଁ, ସେହି ଲୋକର ହତ୍ୟାକାରୀ ଯାହାକୁ ମାଟି ତଳେ ପୋତି ଦିଆଯାଇଛି। ପୋଲିସ ସାଙ୍ଗରେ ହତ୍ୟାକାରୀକୁ ଧରି ଶବ ଖୋଳୁଛି। ମୃତକ ହେଉଛନ୍ତି ଯୋଗେନ ମୁଣ୍ଡା, ଘର କାଶିଆ ଗାଁରେ। ତାଙ୍କୁ ଏହି ନୀଳ ସାର୍ଟ ପିନ୍ଧିଥିବା ଲୋକ ହତ୍ୟା କରିଛି। ଏହାର କାରଣ ବି ବଡ଼ ଅଜବ। ସେ ଯେଉଁ କାରଣ ପାଇଁ ହତ୍ୟା କରିଛି ତାହା କେବଳ ପୋଲିସକୁ ନୁହେଁ, ସମସ୍ତଙ୍କୁ ତାଜୁବ କରିଛି। ଆଉ ହତ୍ୟାକାରୀ ହେଉଛି ସିଧୁ ମୁଣ୍ଡା। ତା ଘର ବି ସେହି କାଶିଆ ଗାଁରେ। ସିଧୁ ଓ ଯୋଗେନ ଦୁଇ ସାଙ୍ଗ, ଦୁଇ ପଡ଼ୋଶୀ, ଏକାଠି ରୁହନ୍ତି। କିନ୍ତୁ କ'ଣ ହେଲା ଏହି ସାଙ୍ଗଙ୍କ ବନ୍ଧୁତ୍ୱ ମଧ୍ୟରେ? କାହିଁକି ସିଧୁ ହତ୍ୟା କରିଲା ଯୋଗେନକୁ? ଆଉ ତାର କାରଣ ହେଉଛି ଧର୍ଷଣ। ହଁ, ଧର୍ଷଣ ଥିଲା ଏହି ହତ୍ୟାକାଣ୍ଡର ମୁଖ୍ୟ କାରଣ। ହେଲେ କିଏ କାହାକୁ ଧର୍ଷଣ କରିଥିଲା? ସିଧୁର ସଫେଇ ଅନୁସାରେ ସେଦିନ ଥିଲା ଫେବୃଆରୀ 28 ତାରିଖ, ରାତି ପ୍ରାୟ 8ଟା। ସିଧୁର ଘରେ ଯୋଗେନ ମୁଣ୍ଡା ପଶିଥିଲା ଜୋର ଜବରଦସ୍ତ। ନିଶାସକ୍ତ ଅବସ୍ଥାରେ ଥିଲା ସିଧୁ। ଘରେ ତା ସ୍ତ୍ରୀ ମଦ ପିଇ ନିଶାରେ ଶୋଇ ପଡ଼ିଥିଲା। ଏହି ସମୟରେ ଘରେ କେହି ନଥିବାର ସୁଯୋଗ ନେଇ ଯୋଗେନ ତା ସ୍ତ୍ରୀ ଉପରେ ପାଶବିକ ଅତ୍ୟାଚାର କରିଥିଲା।
ଜୋର ଜବରଦସ୍ତ ବଳପୂର୍ବକ ବଳାତ୍କାର କରିବାକୁ ଚେଷ୍ଟା କରିଥିଲା। ଏହା ଜାଣିପାରି ସିଧୁର ସ୍ତ୍ରୀ ନିଦରୁ ଉଠି ଚିତ୍କାର କରିଥିଲା ଆଉ ବଳାତ୍କାର ଉଦ୍ୟମ ଜାଣିପାରି ଚିତ୍କାର କରିଥିଲା। ସେପଟେ ସ୍ତ୍ରୀର ଚିତ୍କାର ଶୁଣିବା ପରେ ବାରି ପଛପଟେ ଥିବା ସ୍ୱାମୀ ଦୌଡ଼ି ଆସିଥିଲା ଆଉ ଦେଖିଥିଲା ଯୋଗେନ ତା ସ୍ତ୍ରୀକୁ ଜୋର ଜବରଦସ୍ତ ବଳାତ୍କାର କରୁଛି। ଏହା ଦେଖି ସେ ରାଗି ଯାଇଥିଲା। ଘର ଭିତରେ ଥିବା ଏକ ଟାଙ୍ଗିଆ ଆଣି ହାଣି ପକାଇଥିଲା। ମୁଣ୍ଡରେ ଟାଙ୍ଗିଆ ଚୋଟ ପଡ଼ିବା ପରେ ଘଟଣାସ୍ଥଳରେ ପ୍ରାଣ ହରାଇଥିଲା ଯୋଗେନ ମୁଣ୍ଡା।
କେହି ନାଇଥିଲେ, ମୋର ସ୍ତ୍ରୀ ଟିକେ ନିଶା ହେଇକରି ଶୋଇପଡ଼ିଥିଲା। ଇଏ ଯାଉନ ମାଡ଼ି ବସିଛି, ମୋର ସ୍ତ୍ରୀକୁ ରେପ୍ କରୁଥିଲା ଆଉ କେହି ନାଇଥିଲେ। ମୁଁ ତାପରେ ବୁଇଦେବା ବୋଲିକି ଡାକି ଆଣିଲି। ଆଉ ଏଇ ରେଙ୍ଗଡ଼ା, ଦନିଆ, ବାସୁ, ଡମରୁ, ଏ ଜଙ୍ଗଲ ଭିତରେ ଗୋଟେ ଇଏ ଖାଲୁଆଟା ଥିଲା, ସେଇଠି ପୋତିଥିଲି।
ନିଜ ଆଖି ଆଗରେ ନିଜ ସ୍ତ୍ରୀକୁ ବଳାତ୍କାର ଉଦ୍ୟମ, ଏହା କେଉଁ ସ୍ୱାମୀ ବା ସହନ୍ତା? ମଦ ନିଶା ହେଉ ବା ଜାଣିଶୁଣି, ସେ ସାଙ୍ଗ ହେଉ ବା ଶତ୍ରୁ, ଏପରି ଏକ ଘୃଣ୍ୟ କାମ ଦେଖିବା ପରେ ସେ ଖୁବ୍ କ୍ରୋଧାନ୍ୱିତ ହୋଇଯାଇଥିଲା ଆଉ କ୍ରୋଧରେ ସେ ଖୁବ୍ ରାଗି ଯାଇଥିଲା ଆଉ କ୍ରୋଧରେ ଟାଙ୍ଗିଆରେ ହାଣି ହତ୍ୟା କରିଥିଲା ତା ସାଙ୍ଗକୁ। ସେପଟେ ଯୋଗେନକୁ ହତ୍ୟା କରିବା ପରେ ଡେଡ୍ ବଡି କେମିତି ପୋତିବ ଚିନ୍ତା କରିଥିଲା ସିଧୁ। ଏହି ସମୟରେ ରାତି ରାତି ଗାଁର 4 ଜଣ ଯୁବକଙ୍କୁ ଯୋଗାଡ଼ କରିଥିଲା। ସବୁ ସତ କଥା କହିଥିଲା ତାଙ୍କରି ଆଗରେ। ଘଟଣା ଶୁଣିବା ପରେ ସମସ୍ତେ ରାଜି ହୋଇଥିଲେ ସିଧୁ ସହ ହାତ ମିଳାଇବା ପାଇଁ। ପରେ 5 ଜଣ ମିଶି ଯୋଗେନର ମୃତଦେହକୁ ନେଇ ପୋତି ଦେଇଥିଲେ କାଶିଆ ଜଙ୍ଗଲରେ। ଏହି ଖବର ଜାଣିବା ପରେ ପୋଲିସ ଗିରଫ କରିଥିଲା ମୋଟ 5 ଜଣଙ୍କୁ। ଆଉ ଗୋଟିଏ ସ୍ୱାମୀ ତା ସ୍ତ୍ରୀ ପାଇଁ କିଛି ବି କରିବାକୁ ରାଜି ଥିଲା।
ଆସାମୀ ଯାହା ନାଁ ହେଉଛି କି ସିଧୁ ମୁଣ୍ଡା, ସିଏ ତାକୁ ହତ୍ୟା କରିଛି। ହତ୍ୟାର କାରଣ ଯାହା ଜଣାପଡ଼ୁଛି କି ଆସାମୀ ସିଧୁ ମୁଣ୍ଡାର ସ୍ତ୍ରୀକୁ ଯିଏ ଆମର ଡିସିଜ୍ଡ ଯୋଗେନ ମୁଣ୍ଡା, ସେ ବଳପୂର୍ବକ ଧର୍ଷଣ କରିବା ପାଇଁ ଚେଷ୍ଟା କରୁଥିଲା। ଆଉ ଏ ଘଟଣାଟି ସିଧୁ ମୁଣ୍ଡା ଆଖିରେ ପଡ଼ିବାରୁ ସେ ଉତ୍ତ୍ୟକ୍ତ ହେଇକି ତାକୁ ଟାଙ୍ଗିଆରେ ହାଣି ହତ୍ୟା କରିଛି। ଏ ବିଷୟରେ ତ ମୁଖ୍ୟ ଆସାମୀ ହେଉଛି ସିଧୁ ମୁଣ୍ଡା, ଯିଏକି ତାକୁ ହତ୍ୟା କରିଛି। ଏବଂ ହତ୍ୟା କଲା ପରେ ଡେଡ୍ ବଡ଼ିକୁ ନେଇ ଲୁଚେଇବାରେ ତାକୁ ଆଉ 4 ଜଣ ଲୋକ ସାହାଯ୍ୟ କରିଛନ୍ତି ସେଇ ଗାଁର, ଯେଉଁମାନଙ୍କୁ ଆମେ ତଦନ୍ତରୁ ସେମାନଙ୍କୁ ଜାଣିପାରୁଛୁ ଏବଂ ସେମାନଙ୍କୁ ମଧ୍ୟ ଆରେଷ୍ଟ କରିଛୁ ଆମେ। ଏଭଳି ସମୁଦାୟ 5 ଜଣ ଆସାମୀ ଏପର୍ଯ୍ୟନ୍ତ ଗିରଫ ହେଇଛନ୍ତି।
ସ୍ୱାମୀ ଆଗରେ ସ୍ତ୍ରୀକୁ ବଳାତ୍କାର ଉଦ୍ୟମ, ଏମିତି କାଣ୍ଡ ସ୍ୱାମୀ ଆଖି ଆଗରେ ହେଉଥିବାର ଦେଖି କେଉଁ ସ୍ୱାମୀ ବା ସହନ୍ତା? ଶେଷରେ ପ୍ରତିଶୋଧ ନେବା ପାଇଁ ସେ ତା ସାଙ୍ଗକୁ ବି ହତ୍ୟା କରିଥିଲା। ଏବେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଡକାୟତଙ୍କ ଲଙ୍କା କାଣ୍ଡ।